କନ୍ଧମାଳ ଜିଲ୍ଲା ରାଇକିଆରେ 69ତମ ଜାତୀୟ ସ୍ତରୀୟ ଭଳିବଲ ଟୁର୍ଣ୍ଣାମେଣ୍ଟ ଆଥଲେଟିକ୍ ଖେଳ ପଡ଼ିଆରେ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରଦୀପ ପ୍ରଧାନ, ସରପଞ୍ଚ ପଞ୍ଚୁ ପ୍ରଧାନ ଯୋଗଦେଇ ମ୍ୟାଚ୍ ଆରମ୍ଭ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ 11, 12 2 ଦିନ ସକାଳ 7 ଘଟିକା 30 ମିନିଟ୍ରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତିଯୋଗିତାରେ ଛଅଟି ଦଳ ତଥା ଗଞ୍ଜାମ, ନୟାଗଡ଼, ଭଦ୍ରକ, ଦେଓଗଡ଼, ଅନୁଗୁଳ, ବୌଦ୍ଧ ଏହି ଭଳିବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରଥମ ମ୍ୟାଚ୍ରେ ଗଞ୍ଜାମ ଭର୍ସେସ୍ ଅନୁଗୁଳ ମଧ୍ୟରେ ପ୍ରତିଯୋଗିତା ରହିଛି। ଏହାର ଫାଇନାଲ ମ୍ୟାଚ୍ ଫୁଲବାଣୀରେ ଖେଳାଯିବାର ରହିଛି। ଏହି ଭଳିବଲ ଟୁର୍ଣ୍ଣାମେଣ୍ଟ କନ୍ଧମାଳରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିବାରୁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିବା ସହିତ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦଙ୍କୁ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।